ଶୀତ ଦିନ ହଉ କିମ୍ବା ବର୍ଷା ଦିନ, ପକୁଡ଼ି ଖାଇବା ନେଇକି ଆମେ ସମସ୍ତେ ବହୁତ ପସନ୍ଦ କରନ୍ତି। ଥଣ୍ଡା ଥଣ୍ଡା ପାଗରେ ଯଦି କ୍ରିସ୍ପି ଗରମା ଗରମ ପକୁଡ଼ି ମିଳିଯାଏ, ତାହେଲେ କେତେ ମଜା ଆସିବ ନା? ତ ସେଇ ପକୁଡ଼ିର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଏକଦମ କ୍ରିସ୍ପି ପକୁଡ଼ି। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଦେଖିନେବା। ପକୁଡ଼ିର ରେସିପି ବନେଇବା ପାଇଁ ଏଠି ମୁଁ ପାଳଙ୍ଗର କିଛି ଗଛ ନେଇ ନେଇଛି। ୟା ଭିତରୁ ମୁଁ ଭଲ ଭଲ ପତ୍ର ଦେଖିକି ବାଛି ନେବି, ଆଉ ଯେତିକି ଖରାପ ତକ ପତ୍ର ତାକୁ ଅଲଗା କରିନେବି। ତ ଏଠି ମୋର ଛୋଟ ଛୋଟ ପତ୍ର ହିଁ ଦରକାର। ତ ଏଠି ମୁଁ ଛୋଟ ଛୋଟ ସାଇଜିଆ ପତ୍ର ଦେଖିକି ବାଛି ନେବି, ଆଉ ବାକି ତକ ପତ୍ରକୁ ମୁଁ ଅଲଗା ରଖିଦେବି। ପକୁଡ଼ିର ପତ୍ର ବାଛି ସାରିଲା ପରେ ପକୁଡ଼ି ପାଇଁ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ କପ୍ ଅରୁଆ ଚାଉଳ ନେଇ ନେଇଛି। ଅରୁଆ ଚାଉଳକୁ ଏବେ ମୁଁ ପାଣିରେ 10ରୁ 15 ମିନିଟ୍ ଭିଜେଇକି ଛାଡ଼ିଦେବି, ଚାଉଳଟି ଆମର ଫୁଲି ଆସିଲା ପର୍ଯ୍ୟନ୍ତ। ପକୁଡ଼ିରେ ଅରୁଆ ଚାଉଳ ବଟା ଦେଲେ ବହୁତ କ୍ରିସ୍ପି ଲାଗିବ ଆଉ ଖାଇବା ଲାଗି ବହୁତ ବଢ଼ିଆ ଲାଗିବ। ତ ଏକୁ ମୁଁ ଏବେ 10ରୁ 15 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବି। ଚାଉଳକୁ ଭିଜେଇବାର ମୋର ପାଖାପାଖି ଏଠି 10 ମିନିଟ୍ ହେଇସାରିଲାଣି। ଚାଉଳଟି ଦେଖନ୍ତୁ, ଏଇଭଳି ଭାବରେ ଫୁଲିଯିବା ଦରକାର, ଏକୁ ବେଶୀ ଫୁଲିବା କିଛି ଆବଶ୍ୟକତା ନାହିଁ। ଏବେ ମୁଁ ଚାଉଳକୁ ବାଟିବା ପାଇଁ ଗୋଟେ ମିକ୍ସିଂ ଜାର୍ ନେଇନେବି। ମିକ୍ସିଂ ଜାର୍ରେ ଏଇ ଚାଉଳକୁ ଦେଇଦେବି ଛାଣିକି। ପକୁଡ଼ି ଟିକେ ଝାଲ ଝାଲ ନହେଲେ ଭଲ ଲାଗିବନି, ସେଥିପାଇଁ ଏଠି ମୁଁ 7ରୁ 8ଟି ଶୁଖିଲା ଲଙ୍କା ଦେଇଦେବି, 2ଟି କଞ୍ଚା ଲଙ୍କା ଦେଇଦେବି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା, 1 ଇଞ୍ଚର ଅଦାକୁ ଟିକେ ଛୋଟ ଛୋଟ କରିକି କାଟି ନେବି। ତ ଏସବୁ ଦେଇସାରିଲା ପରେ ଅଳ୍ପ କିଛି ପାଣି ଦେଇକି ଏକୁ ମୁଁ ଦରଦରା ବାଟି ନେବି। ଏକୁ ବେଶୀ ଚିକଣ କରିକି ବାଟିବାନି, ଅଳ୍ପ ଖଦଖଦଡ଼ିଆ ହେଲେ ହିଁ ଭଲ ଲାଗିବ। ତ ଏଇଭଳି ଭାବରେ ଆମର ବ୍ୟାଟର ରହିବା ଦରକାର। ବାକି ତକ ଯେଉଁ ଲଙ୍କା ଆମର ଗୋଟା ଗୋଟା ହେଇଯାଇଛି, ତାକୁ ଏମିତି ଟିକେ ହାତରେ ମୁଁ ଦଳି ନେବି। ତାପରେ ଏଠି ମୁଁ ଦେଇଦେବି ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ। ପକୁଡ଼ିଟିକୁ କ୍ରିସ୍ପି ସହିତ ନରମ ଆଉ ଟିକେ କ୍ରିସ୍ପି କରିବା ପାଇଁ ଏଠି ମୁଁ 2 ବଡ଼ ଚାମଚ ବେସନ ଦେଇଦେବି। ବେସନ ଦେଇସାରିଲା ପରେ ଏକୁ ଭଲ ଭାବରେ ମିଶାଇ ନେବି। ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ବ୍ୟାଟରଟିକୁ ପ୍ରସ୍ତୁତ କରିନେବି। ଯେମିତି ଆମେ ପକୁଡ଼ି ପାଇଁ ବ୍ୟାଟର ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ପ୍ରସ୍ତୁତ କରିନେବେ। ତାପରେ ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ପତ୍ରକୁ ଏଇଭଳି ଭାବରେ ଡେମ୍ଫ ସହିତ ହିଁ ଲମ୍ବା ଲମ୍ବା କାଟି ନେଇଛି। ତ ଏଇଭଳି ଭାବରେ ପତ୍ର ରହିବା ଦରକାର, ଆମକୁ ଛାଣିଲା ଟାଇମ୍ରେ ସୁବିଧା ହେବ। ତ ଦୁଇ ଦୁଇଟି ପତ୍ରକୁ ସମାନ ଭାବରେ ରଖିକି ତା'ର ଡେମ୍ଫକୁ ସାଇଜ୍ କରିନେବେ, ଆମକୁ ଛାଣିବା ପାଇଁ ସୁବିଧା ହେବ। ତ ସବୁ ଜିନିଷ ତ ଆମର ରେଡ଼ି ହେଇସାରିଲାଣି। ଏବେ କଢ଼ା ବସେଇ ଦେଇକି ଛାଣିବା ହିସାବରେ ତେଲ ଦେଇଦେବି। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ କ'ଣ କରିବି ନା, 2ଟି ପତ୍ର ନେଇନେବି ଆଉ ଏ ବ୍ୟାଟର ଦିହରେ ଏପଟ ସେପଟ କରିକି ବ୍ୟାଟରରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ତେଲରେ ଦେଇଦେବି। ଏହି ପାଳଙ୍ଗ ପକୁଡ଼ିର ରେସିପିକୁ ଘରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ। ଛୋଟ ଛୋଟ ପିଲାମାନେ କେହି ବି ଜାଣିପାରିବେନି ଯେ ଏଇଟା ପାଳଙ୍ଗ ପତ୍ରରେ ବନିଛି ବୋଲି। ପ୍ରାୟତଃ ଛୋଟ ଛୋଟ ପିଲା ପାଳଙ୍ଗ ପତ୍ର ଖାଇବା ନେଇକି ଭଲ ପାଆନ୍ତିନି। ଏମିତି ପାଳଙ୍ଗ ପତ୍ରର ପକୁଡ଼ି ବନେଇକି ଦେଲେ ଆରାମସେ ଖୁସିରେ ଖାଇନେବେ। ତ ଏକୁ ମୁଁ ଗୋଟେ ସାଇଡ଼୍ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି, ଆଉ ତାପରେ ଟିକେ ଲାଲ ହେଇସାରିଲା ପରେ ଏକୁ ନଉଟେଇ ନେବି। ଆମର ତ ପତ୍ର ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଏକୁ ମୁଁ ନଉଟେଇ ନେଉଛି। ପାଳଙ୍ଗ ପତ୍ର ତ ଆମର ଦୁଇ ସାଇଡ଼୍ ଯାକ ଦେଖନ୍ତୁ କେତେ ଲାଲ ଲାଲ ଆଉ କ୍ରିସ୍ପି ହେଇସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏକୁ କାଢ଼ି ନେବି ଆଉ ବାକି ତକ ପକୁଡ଼ିକୁ ସେମ୍ ପ୍ରୋସେସ୍ରେ ଛାଣି ନେବି।
ପାଳଙ୍ଗ ପତ୍ର ପକୁଡ଼ି ବନଉ ବନଉ ଅନେକଟା ମୋର ବ୍ୟାଟର୍ ବଞ୍ଚିଯାଇଛି। ତ କ'ଣ କରିବି ନା, ଏଇ ବ୍ୟାଟର୍ ଦେହରେ ମୁଁ ପତଲା ପତଲା କରିକି, ଲମ୍ବା ଲମ୍ବା କରିକି କଦଳୀକୁ କାଟି ନେଇଛି। ୟା ଭିତରେ ଡିପ୍ କରିକି ଏକୁ ଛାଣି ନେବି।
ଆପଣମାନେ
ମାନେ ତ ଅନେକ ଥର ବାଇଗଣୀ ଚପ୍, ଆଳୁ ଚପ୍ ବନେଇ ଖାଇଥିବେ, କିନ୍ତୁ କେବେ କ'ଣ କଦଳୀ ଚପ୍ ବନେଇ ଖାଇଛନ୍ତି? କଦଳୀ ଚପ୍ ଏଇଭଳି ଭାବରେ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ନେଇକି ତ ବହୁତ ହି ସ୍ୱାଦିଷ୍ଟ। ଘରେ ଥରେ ବନେଇଲେ ହିଁ ଜାଣିପାରିବେ ଯେ ଏଇଟା କେତେ ବଢ଼ିଆ ଲାଗିଥାଏ। ତ ଦୁଇ ସାଇଡ଼୍ ଯାକ ମୁଁ ଲାଲ ଲାଲ କରିକି ଛାଣି ନେବି। କଦଳୀ ଚପ୍ ତ ଆମର ଦୁଇ ସାଇଡ଼୍ ଯାକ ବଢ଼ିଆ କିଣି ଲାଲ ଲାଲ ହେଇସାରିଛି। ଏବେ ଏକୁ ମୁଁ ତେଲରୁ ଛାଣି ନେବି। ତ କଦଳୀ ଚପ୍ ଆଉ ଆମର ପାଳଙ୍ଗ ପତ୍ର ପକୁଡ଼ି ତ ଆମର ରେଡ଼ି ହେଇସାରିଲାଣି। ଘରେ ଥରେ ବନାନ୍ତୁ ଆଉ ଖାଆନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।